ହ୍ୟାଲୋ।
ହ୍ୟାଲୋ, ଶୁଣାଯାଉଛି ମତେ, କୁହ ନା।
ଶୁଣ, ମୁଁ ମୋ ସାଙ୍ଗ ସାଥିରେ ଯାଉଛି, 2 ମିନିଟରେ ସେଠି ପହଞ୍ଚିବି।
ହଁ, ଆସିଯାଅ। ତମେ ଯେମିତି ଡିନର କହିଥିଲ ମୁଁ ତିଆରି କରିଦେଇଛି।
ହଁ, okay dear.
Okay.
Bye.
ହଁ, ଭିତରକୁ ଆସ ନା। ହଁ, ଆରେ ବାପରେ!
ଆରେ ଆସ, ଆସିକି ବସ ନା।
ଶୁଣ, ମୁଁ ଭିତରକୁ ଯାଇକି ଚା ବନେଇକି ଆଣୁଛି।
ଆଉ କେମିତି ସବୁ ଚାଲିଛି ୟାର?
କିଛି ଖାସ ନାହିଁ। ଆଉ କୁହ, ତମେ କେମିତି ଅଛ?
ଏ ନିଅନ୍ତୁ ଚା।
ମୁଁ ତମ ସ୍ତ୍ରୀକୁ ଆଗରୁ ବହୁତ ଭଲ ଭାବରେ ଜାଣିଛି।
କଣ କହିଲ? ତମେ ୟାକୁ ଜାଣିଛ? କେମିତି ଏଇଟା ତ କୁହ।
କଥା କଣ କି, ଦିନେ ତାକୁ ହୋଟେଲ ନେଇକି ଯାଇଥିଲି।
ହେ ଭଗବାନ!
ବନ୍ଦ କର, ୟା ପରେ ଆଉ କିଛି ବି କୁହନି। ଇଏ ହଉଛନ୍ତି ମୋ ସ୍ତ୍ରୀ।
ଆରେ ରାଗୁଛୁ କାହିଁକି? ମନରେ କଥାଟା ଥିଲା ବୋଲି ତୋତେ ଜଣେଇଦେଲି।
ସାଙ୍ଗ, ସେ କଥା ଛାଡ଼, ଆଉ କଣ ଅଛି ଯଦି କୁହ।
ସରି ୟାର, ତମକୁ ବି ସରି।
It's okay. ମୁଁ ଟେବୁଲରେ ଡିନର ଲଗେଇ ଦଉଛି, ତମେ ଦି ଜଣ କଥା ହେଇକି ଖାଇବାକୁ ଆସ।
Okay dear. ଦେଖ, ମତେ 40 ବର୍ଷ ହେଲାଣି, ଆଉ ଗାଁରେ କେହି ଝିଅ ଦେବାକୁ ରାଜି ହଉନଥିଲେ। ମୁଁ ତ କେତେ ଜାଗା ଯାଇ କଥା ହେଲି, ହେଲେ କେହି ରାଜି ହେଲେନି। ମୁଁ ଯୋଉଠିକି ଯାଇକି ବି ଝିଅ ଦେଖିଲି, ସମସ୍ତେ କହିଲେ ପଇସା ନାହିଁ, ଘର ନାହିଁ, ଏଇଆ କହିକି ଝିଅ ଦେଲେନି। ଗୋଟେ ନଜରରେ ସେ ପଳେଇ ଆସିଲେ, ଆଉ ଇଏ ମୋ ଲାଇଫରେ ଆସିଲେ ମୋ ଲାଇଫ ବନିଯିବ ମୁଁ ଭାବିଥିଲି। ଆଉ ମୁଁ ହିଁ ତାଙ୍କୁ ମତେ ବାହା ହେବା ପାଇଁ କହିଥିଲି, ଆଉ ସିଏ ମତେ ସବୁ ସତ କଥା କହିଥିଲେ କି, ଆଉ କହିଲେ ମୁଁ ତମ ସ୍ତ୍ରୀ ହେଇପାରିବିନି ଆଉ ଫ୍ୟାମିଲି ଲାଇଫରେ ଆସିପାରିବିନି। ଆଉ ମୁଁ ହିଁ ତାଙ୍କୁ କହିଥିଲି କି ମୁଁ ହିଁ ତମକୁ ବାହା ହେବି, ଆଉ ବାହାଘର ପରେ ଏମିତି କାମ ଆଉ କରିବନି, ମୁଁ ତମକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି। ଆଉ ସେଇ ଦିନଠାରୁ ସିଏ ସେସବୁ ଛାଡ଼ିକି ମତେ ବାହା ହେଲେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କଲେ। ହେଲେ ତମେ ତାଙ୍କ ମୁହଁ ଆଗରେ ଏକଥା କହିଦେଲ, ସେ ବହୁତ ଡିଷ୍ଟର୍ବ ହେଇଯାଇଥିବେ।
ସରି ସାଙ୍ଗ, କ୍ଷମା ମାଗୁଛି। କିଛି ନ ଜାଣିକି ମୁଁ ତୋତେ ଏମିତି କହିଦେଲି। ଆଜିଠୁ ମୁଁ ତାକୁ ନିଜ ଭଉଣୀ ଭଳିଆ ମାନୁଛି, ଆଉ ଭଉଣୀ ଭଳିଆ ହିଁ ଇଜ୍ଜତ ଦେବି।
ଆଚ୍ଛା, ତମେ ଆସିଛ, ତମ ମା ଆସିନାହାନ୍ତି?
ନା ଆଜ୍ଞା, ଆଜି ସକାଳୁ ମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମାକୁ ଘରେ ରହିବା ପାଇଁ କହିକି ମୁଁ ପଳେଇ ଆସିଲି।
କିଛି ବି ଠିକ ଅଛି, ଭିତରକୁ ଆସ।
ହୁଁ। କ'ଣ କରିବି ମ୍ୟାଡାମ?
ସେଠି ବାସନ ପଡ଼ିଛି, ତାକୁ ଧୋଇକି ରଖିଦବ, ଆଉ କପଡ଼ା ପଡ଼ିଛି, ତାକୁ ସଜାଡ଼ିକି ରଖିଦବ।
ହଁ, ଠିକ ଅଛି, କରିଦଉଛି।
ତମ ମାଙ୍କର ଦେହ ବାରମ୍ବାର ଖରାପ ହଉଛି ମୁଁ ଦେଖୁଛି।
ହଁ।
ତାଙ୍କୁ ନେଇ ଗୋଟେ ଭଲ ହସ୍ପିଟାଲରେ ଦେଖଉନ। ଏସବୁ ନ କରିକି ଖାଲି କହୁଛନ୍ତି ମୋ ଦେହ ଖରାପ, ମୁଁ ଏଠିକି ଯିବି, ଏୟା କରିବି। ଠିକ ଅଛି, ତମେ ଭିତରକୁ ଯାଇ କାମ କର, ମତେ ଦେଖଉଛି। ଶୁଣ, ଟିକେ ଚା ନେଇକି ଆସିଲ।
ହଁ, ଏବେ ନେଇକି ଆସୁଛି ମ୍ୟାଡାମ। ମ୍ୟାମ୍, ଚା।
ଟେବୁଲ ଉପରେ ରଖିଦିଅ।
ହୁଁ।
ଠିକ ଅଛି, ତମେ ଯାଇ କାମ ଦେଖ।
ହୁଁ।
ଆରେ, ମୋ ଚେନ୍ କୁଆଡ଼େ ପଳେଇଲା? କୋଉଠି ରଖିଦେଲି ମୁଁ? କୋଉଠି ତ ମତେ ମିଳୁନି। କୁଆଡ଼େ ଗଲା ଚେନ୍ଟା? ଆରେ ବାପରେ, କୋଉଠି ରଖିଦେଲି ମୁଁ? କୁଆଡ଼େ ଗଲା ଚେନ୍ଟା? ଆରେ ବାପରେ! ଶୁଣ, ଏଠିକି ଆସିଲୁ।
ମ୍ୟାମ୍। ହଁ, କୁହନ୍ତୁ ମ୍ୟାମ୍, ମୁଁ ସବୁ କାମ ଶେଷ କରିଦେଇଛି। କ'ଣ ଏବେ ମୁଁ ଯାଇପାରିବି?
ମୋ ଚେନ୍ କୋଉଠି ଅଛି? କୋଉଠି ଲୁଚେଇକି ରଖିଛୁ?
ଆପଣଙ୍କ ଚେନ୍? ମୁଁ କୋଉ ଚେନ୍ ଦେଖିନି ମ୍ୟାଡାମ।
ମୁଁ ଜାଣିଛି ମୋ ଚେନ୍ ତୋ ପାଖରେ ଅଛି, ବାହାର କର ତାକୁ।
ଆରେ ନାଇଁ ମ୍ୟାମ୍, ମୁଁ ଆପଣଙ୍କ ଚେନ୍ କୋଉଟା ଦେଖିନି ମ୍ୟାମ୍।
ସକାଳେ ମୋ ବେଡରୁମ୍ ତୁ ତ ସଫା କରିଥିଲୁ ନା?
ହଁ ମ୍ୟାମ୍।
ଯେତେବେଳେ ମୋ ଚେନ୍ ତଳେ ପଡିଯାଇଥିବ, ତୁ ତ ଉଠେଇଥିବୁ ନା?
ମ୍ୟାମ୍।
ସିଧା ସିଧା ମୋ ଚେନ୍କୁ ଫେରେଇ ଦେ, ମୁଁ ତତେ ଛାଡ଼ିଦେବି, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି।
ମୋ କଥା ତ ଶୁଣନ୍ତୁ ମ୍ୟାଡାମ, ମୁଁ ଚେନ୍ ଦେଖି ନାହିଁ ମ୍ୟାଡାମ।
ପକ୍କା ତୁ ହିଁ ମୋ ଚେନ୍ ନେଇଛୁ। ତୁ ତୋ ଡ୍ରେସ୍ ଖୋଲ, ମୁଁ ଚେକ୍ କରିବି।
କିନ୍ତୁ କାହିଁକି ଡ୍ରେସ୍ ଖୋଲିବି?
କହୁଛି ନା ଚେକ୍ କରିବି।
ଆରେ ଇଏ କଣ କରୁଛନ୍ତି ଆପଣ?
ଡ୍ରେସ୍ ଖୋଲ, ଖୋଲ, ଡ୍ରେସ୍ ଖୋଲ।
ଆରେ ମ୍ୟାଡାମ, ଇଏ କଣ କରୁଛନ୍ତି? ଗୋଟେ ଥର ମୁଁ ନିଜେ ଯାଇକି ଚେକ୍ କରିକି ଆସୁଛି। ଯଦି ଚେନ୍ ପାଉନାହାନ୍ତି ତାହେଲେ ପୋଲିସକୁ ଫୋନ କରନ୍ତୁ। ହୁଁ।
ଦେଖ ସେଠି, ଭଲ କି ଦେଖ।
ରୁହନ୍ତୁ ମ୍ୟାଡାମ, ଏଇଠି କୋଉଠି ଥିବ।
ଯେତେବେଳେ ତୁ ଲୁଚେଇଛୁ, ଏଠି କେମିତି ମିଳିବ?
ଓହୋ।
ଆଜିକାଲିର ମହଙ୍ଗା ଯୁଗରେ ସେଇଟା ତ ପୁଣି ଲକ୍ଷେ ଟଙ୍କା ହବ।
ହେ ଭଗବାନ!
ହଁ, ଖୋଜିଲା ଭଳିଆ ନାଟକ କର ତୁ ସେଠି।
ହୁଁ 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 ହୁଁ। ମ୍ୟାଡାମ, ଟିକେ ଦେଖନ୍ତୁ, ଏଇଟା ଆପଣଙ୍କ ଚେନ୍ ନା?
ହୁଁ, ଦେଖିଲୁ, ଦେଖିଲୁ।
ଇଏ କଣ ମ୍ୟାଡାମ, ଆପଣ ଠିକ୍ ସେ ଦେଖିନାହାନ୍ତି, ମତେ ଦୋଷୀ କରିଦେଲେ।
ଠିକ ଅଛି, ଖରାପ ଭାବିବନି। ଯେମିତି ହଉ ଚେନ୍ ତ ମିଳିଗଲା ନା?
ଆପଣ ଯଦି ଚେନ୍ଟା ଠିକ୍ ସେ ଖୋଜିଥାନ୍ତେ, ଆପଣଙ୍କୁ ମିଳିଯାଇଥାନ୍ତା ନା? ସେ ସବୁ ଛାଡ଼ିକି ମୋ ଉପରେ ସନ୍ଦେହ କରିକି ଡ୍ରେସ୍ ଖୋଲିକି ମତେ ଅପମାନିତ ବି କରିଦେଲେ। ଆଗକୁ ମୁଁ ଆପଣଙ୍କ ଘର କାମ କରିବା ପାଇଁ ଆସିବିନି, ଏମିତିକି ମୋ ମା ବି ଆସିବନି।
ଆରେ, ମତେ କ୍ଷମା କରିଦେ ଝିଅ, ମୁଁ ଠିକ ସେ ନ ଖୋଜିକି ତୋ ଉପରେ ସନ୍ଦେହ କଲି।
ହଉ ଛାଡ଼ନ୍ତୁ ମ୍ୟାଡାମ, ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି। ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି।